ତୁ ଶୀଘ୍ର ପଳାୟା। ହତ୍ୟାକାଣ୍ଡର ଦିନକ ପୂର୍ବରୁ ଝିଅ ଦୀପାଳିଙ୍କୁ ଏଭଳି କହି ଡାକିଥିଲେ ଦିବଙ୍ଗତ ବିଧାୟକ ନବ ଦାସ। ଏହା କହିଛନ୍ତି ନବ ଦାସଙ୍କ ଝିଅ ଦୀପାଳି। ଗତ 28 ତାରିଖରେ ନବ ଦାସ ଝିଅ ଦୀପାଳିଙ୍କୁ ଫୋନ୍ କରି କହିଥିଲେ କି ତୁ ଶୀଘ୍ର ପଳେଇଆ। ଦୀପାଳି ବିଦେଶରେ ଥିବାରୁ ତାଙ୍କୁ ଶୀଘ୍ର ଆସିବାକୁ କହିଥିଲେ ନବ। ତେବେ 28 ତାରିଖରେ ହୋଇଥିବା ସେହି କଥାବାର୍ତ୍ତା ବାପା ଝିଅଙ୍କ ମଧ୍ୟରେ ଶେଷ କଥା ଥିଲା ବୋଲି କହିଛନ୍ତି ଦୀପାଳି। କିଏ ଜାଣିଥିଲା ଯେ ଶେଷରେ ବିଧିର ବିଧାନ ଏଇଆ ଥିଲା ବୋଲି କହିଛନ୍ତି ଦୀପାଳି। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ନେଇ ପ୍ରଶ୍ନ ହେବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ ସେଇଆ ହେବ ବୋଲି କହିଛନ୍ତି ଦୀପାଳି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏକ କାର୍ଯ୍ୟକ୍ରମରେ ଏହା କହିଛନ୍ତି ଦୀପାଳି।
କିଛି ନା, ସେ ଗୋଟେ ବାପା ଯେମିତି ଗୋଟେ ଝିଅକୁ ଫୋନ୍ କରନ୍ତି, ସେ ମୋତେ ଡେଲି ଫୋନ୍ କରୁଥିଲେ। ଆଉ 28 ତାରିଖ ଦିନ ସେ ମୋତେ ଫୋନ୍ କରିକି, କେଜାଣି ବିଧିର ବିଧାନ କହନ୍ତୁ କି କ'ଣ, ମୋତେ ବହୁତ ଫୋନ୍ କରିକି ଡାକୁଥିଲେ କି ମୁଁ ଏଠି ନଥିଲି ତ ମୋତେ ଫୋନ୍ କରିକି କହିଥିଲେ କି ତୁ ଜଲ୍ଦି ଜଲ୍ଦି 29ରେ ହିଁ ତୁ ପଳେଇଆ କହିକି ମୋତେ କହିଥିଲେ। ଆଜି ବି ସେ କଥା କହିଲା ବେଳେ ମୋ ଦେହ ଥରି ଯାଉଛି କି ମୁଁ ମୋ ବାପାଙ୍କ ସହିତ ସେଇଟା ଲାଷ୍ଟ କଥା ହେଇଥିଲି ବୋଲି। ଆଉ କିନ୍ତୁ କ'ଣ କରିବା, ବିଧିର ବିଧାନ ଅଛି। କିଛି ନାହିଁ, ଖାଲି ଡାକୁଥିଲେ ମୋତେ କି ଜଲ୍ଦି ପଳେଇଆ, ତାଙ୍କୁ ଦେଖିବାର ଥିଲା। ସେ ମୋତେ କହୁଥିଲେ ପ୍ଲିଜ୍ କମ୍ ଫାଷ୍ଟ କହିକି, ମାନେ ସେମିତି ନର୍ମାଲ୍ ଗୋଟେ ବାପା ଝିଅର ଯେମିତି ସମ୍ପର୍କ ଥାଏ, ସେଇ ହିସାବରେ ମୋତେ କହିଲେ କି ଜଲ୍ଦି ପଳେଇଆ। କିନ୍ତୁ ମୁଁ ଭାବିଲି କି ହଁ ଠିକ୍ ଅଛି, 30 ତାରିଖ ତ ପହଞ୍ଚିବି। କିନ୍ତୁ ମୁଁ ଭାବିନଥିଲି କି ଏମିତି ଗୋଟେ ଅଘଟଣ ଘଟିଯିବ କହିକି।